ସ୍ୱାର୍ଥପର କୃପଣ ମଣିଷ, ଅନ୍ୟକୁ ଈର୍ଷା ଦଣ୍ଡ ଦେଉଥିବା ବ୍ୟକ୍ତିମାନେ ଏ ସମାଜର ଅମଙ୍ଗଳକାରୀ ପଶୁ ଅଟନ୍ତି। ସେମାନଙ୍କ ଠାରୁ ବଣର ପଶୁପକ୍ଷୀମାନେ ଅନେକ ଗୁଣରେ ଉନ୍ନତ, କାରଣ ଏମାନେ ସମାଜର ମଙ୍ଗଳ କରିଥାନ୍ତି ଏବଂ ଧର୍ମ କର୍ମକୁ ଆଦରି ଚଳିଥାନ୍ତି। କିନ୍ତୁ ଏ ସମାଜର ମଣିଷମାନେ ନୁହନ୍ତି। ହଁ, ଏ ସମାଜର ମଣିଷମାନେ ନୁହନ୍ତି।
ତମେ ଠିକ କଥା କହିଛ ପ୍ରଭୁ। ଜ୍ଞାନୀ ମାନୀ ବ୍ୟକ୍ତିକୁ ଯେ ଅପମାନ ଅପସନ୍ଦ କରେ, ତାଠାରୁ ଅଜ୍ଞାନୀ ମୂର୍ଖ ନାହିଁ ଏ ତ୍ରିପୁର ମଧ୍ୟରେ।
କମଳା, ତମେ କାହା କଥା କହୁଛ କମଳା?
ସେ ନିଶାଖିଆ ଶିବଙ୍କ ଘରଣୀ ପାର୍ବତୀ କଥା, ଆଉ ସେ ବୃଦ୍ଧ ପିତାମହ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ କଥା।
କିନ୍ତୁ କାହିଁକି ତାଙ୍କ କଥା କହୁଛ କମଳା? କଣ କିଛି ଘଟିଛି କି ଅଘଟଣ?
କଳି କରିଛନ୍ତି ମୋ ସହିତ। ନିଜକୁ ବଡ଼ କହି ମତେ କହୁଛନ୍ତି ମୁଁ ତାଙ୍କ ଠାରୁ ନୀଚ, ନୀଚ, ନୀଚ। ତୁମେ କହ ପ୍ରଭୁ, ବିଶ୍ୱପତି ଭଗବାନ କଣ ତାଙ୍କ ଠାରୁ ନୀଚ? ନା ବୈକୁଣ୍ଠ ଭଗବାନ ମହାଲକ୍ଷ୍ମୀ ନୀଚ?
ଅହଙ୍କାରରେ ସାବ୍ୟସ୍ତ କରିବ ବଡ଼ ପଣିଆ, ତମେ ନୀଚ ହେବା ସଙ୍ଗେ ସଙ୍ଗେ ମତେ ମଧ୍ୟ କରିଦେବ ନୀଚ କମଳା, ମାତ୍ର ତମେ।